ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ହେବେ ଦେଶର ପ୍ରଥମ ନାଗରିକ। ସଂସଦର ସେଣ୍ଟ୍ରାଲ ହଲ୍ରେ ହେବ ଶପଥ ଉତ୍ସବ। ପୂର୍ବାହ୍ନ 9ଟା 17ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟମେଣ୍ଟ ରୁମ୍ କାବେରୀ ଅଭିମୁଖେ ଯିବେ। 9ଟା 20ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କାବେରୀରେ ପହଞ୍ଚିବେ। 9ଟା 22ରେ ଦ୍ରୌପଦୀ ମୁର୍ମୁ ନର୍ଥ କୋର୍ଟରେ ପହଞ୍ଚିବେ। ନର୍ଥ କୋର୍ଟରେ ଦ୍ରୌପଦୀଙ୍କୁ ସ୍ୱାଗତ କରିବେ ରାଷ୍ଟ୍ରପତିଙ୍କ ଏଡିସି। ସେହି ସମୟରେ ଦ୍ରୌପଦୀଙ୍କୁ ସ୍ୱାଗତ କରିବେ ରାଷ୍ଟ୍ରପତି କୋବିନ୍ଦ। 9ଟା 37ରେ ରାଷ୍ଟ୍ରପତିଙ୍କ ସାମରିକ ସଚିବ ସାଲ୍ୟୁଟ୍ ନେବେ। 9ଟା 42ରେ ରାଷ୍ଟ୍ରପତି କୋବିନ୍ଦ ଓ ଦ୍ରୌପଦୀ ଦରବାର ହଲ୍କୁ ଯିବେ। 9ଟା 49ରେ ରାଷ୍ଟ୍ରପତିଙ୍କ ବଡିଗାର୍ଡ ଜାତୀୟ ସାଲ୍ୟୁଟ୍ ଦେବେ। 9ଟା 50ରେ ଦ୍ରୌପଦୀ ନର୍ଥ କୋର୍ଟ ଛାଡ଼ି ସଂସଦର କେନ୍ଦ୍ରୀୟ ହଲ୍ ଯିବେ। 10ଟା 3ରେ ରାଷ୍ଟ୍ରପତି କୋବିନ୍ଦ ଓ ଦ୍ରୌପଦୀ ମୋଟରକେଡ୍ରେ ସଂସଦ ଭବନ ଯିବେ। 10ଟା 3ରେ ରାଜ୍ୟସଭା ଅଧ୍ୟକ୍ଷ, ଲୋକସଭା ବାଚସ୍ପତି ଓ ପ୍ରଧାନ ବିଚାରପତି ସ୍ୱାଗତ କରିବେ। 10ଟା 5ରେ ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା କେନ୍ଦ୍ରୀୟ ହଲ୍ ପର୍ଯ୍ୟନ୍ତ ଯିବ। 10ଟା 11ରେ ନିର୍ବାଚନ କମିଶନଙ୍କ ବିବୃତ୍ତି ପଢ଼ିବେ ଗୃହ ସଚିବ। ପରେ 10ଟା 14ରେ ପ୍ରଧାନ ବିଚାରପତି ଦ୍ରୌପଦୀଙ୍କୁ ଶପଥ ପାଠ କରାଇବେ। 10ଟା 14ରେ ଶପଥ ପରେ ନୂଆ ରାଷ୍ଟ୍ରପତିଙ୍କ ପାଇଁ କୋବିନ୍ଦ ଆସନ ଛାଡ଼ିବେ। 10ଟା 18ରେ ଶପଥ ରେଜିଷ୍ଟରରେ ଦ୍ରୌପଦୀ ଦସ୍ତଖତ କରିବେ। 10ଟା 18ରେ ଗୃହ ସଚିବ ଜାରି କରିବେ ଘୋଷଣାନାମା। 10ଟା 23ରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବେ। 10ଟା 35ରେ ଗୃହ ସଚିବଙ୍କ ଦ୍ୱାରା ଶପଥ ସମାରୋହ ସମାପ୍ତି ଘୋଷଣା ହେବ।